ମୋ ନାଁ ହେଉଛି ଗୋପାଳ ସିଂ ମାଝୀ, ଗ୍ରାମ ପଞ୍ଚାୟତ ପେଣ୍ଡ୍ରାବନ, ଥାନା କୋମନା, ଜିଲ୍ଲା ନୂଆପଡ଼ା। ଆମର୍ ପାଖରେ ଗୋଟେ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରାଗଲା, ଯଦ୍ୱାରା ସେନେ ପାଣି ବସିବା ଯୋଗୁଁ ଆମର୍ ପେଣ୍ଡ୍ରାବନ ଦେଇକରି ଆମର୍ 7ଟା ଗାଁକେ ଯେନ୍ ଲାଇନ୍ ଯାଇଥିଲା, ସେଟା ଜଳରେ ବୁଡ଼ିଗଲା। ଅଦ୍ୟାବଧି ଦୀର୍ଘ ଆଜକେ 9 ମାସ ହେଲା ଆମ ପେଣ୍ଡ୍ରାବନ ପଞ୍ଚାୟତରେ ଲାଇନ୍ ନେଇନା, ଯଦ୍ୱାରା କି ଆମ ପେଣ୍ଡ୍ରାବନର ପିଲା ଛୁଆ ପଢ଼ବାର୍ ବିଶେଷ ଅସୁବିଧା ହେଉଛେ। ଆଉ ଅନେକ ଆଜିକାଲି ତ ନେଟ୍ ଇଣ୍ଟରନେଟ୍ ଯୁଗ ହେଲା, ଲାଇନ୍ର ନିହାତି ଜରୁରୀ, କିନ୍ତୁ ଲାଇନ୍ ନଥିବା ଯୋଗୁଁ ବିଶେଷ ଅସୁବିଧାର ହେଉଛି, ସମ୍ମୁଖୀନ ହେବାକୁ ପଡ଼ୁଛେ। ହଁ, ଜିଲ୍ଲାପାଳକେ ଆମେ ଗତ ଜୁନ୍ ଜୁଲାଇ ମାସନେ ଦେଇଥିଲୁ ଗ୍ରିଭେନ୍ସନେ, ସେ ଗୋଟେ ସପ୍ତାହର ସମୟ ଦେଇଥିଲେ, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟ ନ ହେବାରୁ ଆମେ ଗତ ତାରିଖ 19/3/2019ରେ ଆମେ ସାରା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଏକ ସଭା କରିଥିଲୁ। ସେଠି ନିଷ୍ପତ୍ତି ନେଇଛୁ ଯେ ଚଳିତ ଆସନ୍ତା 2019 ଏ ବିଧାନସଭା ଲୋକସଭା ନିର୍ବାଚନକେ ମତଦାନରୁ ବିରତ ରହିବୁ ବୋଲିକି ନିଷ୍ପତ୍ତି ନେଇଛୁ।